ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଦୁର୍ଗାଶ୍ରୀ ଗଣନାଟ୍ୟର ଆଖଡ଼ା ଘରେ ଆସି ପହଞ୍ଚିଛି। ହେଲେ ଆଜି ବହି ସବୁ କଢ଼ା ହେଉଛି, ମାନେ ସବୁଗୁଡ଼ା ପଢ଼ା ହେଇକି ପ୍ରାକ୍ଟିସ୍ ଚାଲିଛି। କେଉଁ କେଉଁ ବହି ଭଲ ଲାଗିବ, ସେଥିପାଇଁ ଆମେ ରିଭାଇଜ୍ କରୁଛୁ। ସେଇଟା କୁହାଯାଏ ଗଢ଼ା ହେଉଛି ବହି। ଆଉ କିଏ କେଉଁଟା ନେବ, ସେଇଥିପାଇଁ ଆମର ବହି ସବୁ ଗଢ଼ା ହେଉଛି। ଏପଟରେ ଆମର ସୁରେଶ ସାର୍, ଆପଣ ଦେଖିପାରୁଥିବେ, ସୁରେଶ ସାର୍ ସମସ୍ତଙ୍କୁ ଶିଖାଉଛନ୍ତି ଆଉ ଏମିତି କହିବ, ସେମିତି କହିବ। ଆମ ଜାଣିପାରୁଥିବେ କେଉଁ ସିଷ୍ଟମ୍ କେମିତି ଡାଇଲଗ୍ଟା ମରାଯିବ, ସେ ଆମକୁ ଶିଖାଉଛନ୍ତି, କାହିଁକିନା ସେ ଆମ ଏଠି ପୁରୁଣା। ଏପଟେ ଆମର ପୁନିଆଦା, ସେ ଆମର ସବୁ ବହି ଗୁଡ଼ା ସବୁ ପଢ଼ିକି ଡବଲିଂ କହୁଛନ୍ତି କହିବା ପାଇଁ, କାହିଁକିନା କେହି ଶିଖିନାହାନ୍ତି ବୋଲି। ଆଉ ସିଏ ବି ଆମକୁ ବହୁତ ଶିଖାନ୍ତି, ସିଏ ଆମଠାରୁ ବି ଗୁରୁ। ଆପଣ ଦେଖିବେ, ତାଙ୍କ ଡାଇଲଗ୍ ଦେଖନ୍ତୁ, ସିଏ ହେଉଛି କମେଡ଼ି ସିନ୍ର କେଡ଼େ ସୁନ୍ଦର ତାଙ୍କର ଡାଇଲଗ୍ ଡେଲିଭରି କରୁଛନ୍ତି, କାହିଁକିନା ସିଏ ଆମଠୁ ସବୁଠୁ ପୁରୁଣା କମେଡ଼ିଆନ୍ ବି, ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ସୁରେଶ ସାର୍ ବି ବାପ ରୋଲ୍ର ତାଙ୍କର ବି ଭଲ ଲାଗେ।
ସେଥିପାଇଁ ରିହର୍ସାଲ୍ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଜୋନ୍ ଗୁଡ଼ା ବନ୍ଧା ହେଇନି, ଜୋନ୍ ଗୁଡ଼ା କାଲି ବନ୍ଧା ହେଇଯିବ। ସେଥିପାଇଁ ଆଜି ଖାଲି ବହି ଗଢ଼ା ହେଉଛି। ଆଉ ସମସ୍ତେ ସମସ୍ତଙ୍କ ଅଭିନୟ ଚଲେଇଛନ୍ତି। ବର୍ତ୍ତମାନ ଫାଷ୍ଟ ଫାଷ୍ଟ ସେଟା ଶିଖା ହେଉଛି, ତାପରେ ମାଷ୍ଟର ଆସିଲା ପରେ ଆହୁରି ଶିଖାଯିବ। ଚାଲିଛି। ଆମେ କିଛି ଲୋକ ଆସିଛୁ କଳାକାର, ସେଥିପାଇଁ ଚାଲିଛି କିଛି କିଛି। ବହିଟା ଗଡ଼େଇବାକୁ ପଡ଼ିବ, କାହିଁକିନା ବହିର କ'ଣ କ'ଣ ଅଛି ଆମେ ଜାଣିବାକୁ ପଡ଼ିବ। ସେଥିପାଇଁ ସମସ୍ତେ କିଛି କିଛି ରୋଲ୍ କରିକି ଆମେ ବହିଟା ଗଡ଼େଇବା, ତାପରେ ମେନ୍ କାଷ୍ଟିଂ ଉପରେ ଯିବା।
ଆଉ କିଛି କରିବନି?
ଆଉ କିଛି କରିବନି?
ସ୍ୱରାଜ କହିଛି, ସବୁ କଥା କ'ଣ ପାଟିରେ କହି ହୁଏ?
ସବୁ କଥା କଣ ପାଟିରେ କହି ହୁଏ? ହେଲେ ସ୍ୱାତି, ହେଲେ ସ୍ୱାତି।
କାମରେ କରି ଦେଖେଇଦେବେ।
ସବୁ କଥା କଣ ପାଟିରେ କହି ହୁଏ? କାମରେ ଦେଖିବି।
ଯଦି କହିବ ଏବେ ଏଇଠି।
ଏଇଠି।
ତାପରେ ସ୍ୱାତି ଯା।
ଯା ହାଜିଲି ହୋନା।
ତାପରେ ଜୁରେଇ ଦେଇଥାଏ, ତାପରେ ଧରି ନିଏ ସୁରାଜ, ତାପରେ ଲଭ୍ ସଙ୍ଗ। ତାପରେ ପରେ କ୍ଲୋଜ। ଆଉ ତାପରେ ସ୍ୱରାଜ କହୁଛି, ଡାଡି।
ଡାଡି।
ଇଏ ସ୍ୱାତି।
ଇଏ ସ୍ୱାତି।
ସ୍ୱାତିକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ।
ସ୍ୱାତିକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ
ସ୍ୱାତି କହୁଛି, ହଁ ଅଙ୍କଲ।
ହଁ ଅଙ୍କଲ।
ଆମେ ପରସ୍ପରକୁ ବହୁତ ଭଲ ପାଉ।
ଆମେ ପରସ୍ପରକୁ
କେହି କାହା ମାନେ ବିଚ୍ଛେଦରେ ବଞ୍ଚି, କେହି କାହା ବିନା ଆମେ ବଞ୍ଚି ପାରିବୁ। ସଂଘର୍ଷ କହିଛି, ତୁ ଚୁପ୍ କର।
ତାକୁ।
ତୁ ଚୁପ୍ କର।
ତୁ ସେଇ ମାଗୁଣୀ ମଙ୍ଗରାଜର ଝିଅ ନା?
ତୁ ସେଇ ମାଗୁଣୀ ମଙ୍ଗରାଜର ଝିଅ ନା?
ତୋର କଣ ପରମ୍ପରା ମତେ ଜଣା?
ତୋର ସବୁ ପରମ୍ପରା ମତେ ଠିକ ଭାବରେ ଜଣା।
ଗୋଟେ ଗରିବ ଘରର ଝିଅକୁ ମୁଁ ମୋ ଘରର କୂଳବଧୂ ଆସନ
ଗୋଟେ ଗରିବ ଘର ଝିଅକୁ ମୁଁ କେବେ ମୋ ଘରର କୂଳ ଘର ଆସନ ଦେଇପାରେ ନା।
କେବେ ନୁହେଁ।
କେବେ ବି ନୁହେଁ।
ସ୍ୱରାଜ କହୁଛି, ଡାଡି।
ଡାଡି।
ସ୍ୱାତିକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ।
ସ୍ୱାତିକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ।
ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
ଡାଡି, ସ୍ୱାତିକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
ସ୍ୱାତି ବିନା ମୁଁ ବଞ୍ଚି ପାରିବିନି ଡାଡି।
ତାପରେ ସଂଘର୍ଷ କହିଛି, ତାପରେ ମୋ ବିନା ବଞ୍ଚି ପାରିବୁ ତ?
ତୁ ମୋ ବିନା ତ ବଞ୍ଚି ପାରିବୁ?
ଠିକ ଅଛି।
ମୁଁ କହିବି।
ହଁ।
ଠିକ ଅଛି।
ତୁ ସ୍ୱାତିକୁ ନେଇ ସାରା ଜୀବନ ସଂସାର କର।
ତୁ ସ୍ୱାତିକି ନେଇ ସାରା ଜୀବନ ସଂସାର କର।
କିନ୍ତୁ ମୋ ଜିଅନ୍ତା ଶବଟାକୁ ମଶାଣିରେ ସତ୍କାର
ହେଲେ ଗୋଟେ କଥା ମନେ ରଖ, ମୋ ଜିଅନ୍ତା ଶବଟାକୁ ତୁ
ମଶାଣିରେ ସତ୍କାର କରିବା ପରେ ତାପରେ ଆଳାପ ହେଇଛି।
ମଶାଣିରେ ସତ୍କାର କରିଦେବୁ।
ଡାଡି।
ଯାହା କରେ ସବୁ ସ୍କେଲରେ କରେ।
କନେଷ୍ଟବଳ।
କନେଷ୍ଟବଳ।
ଆଜି କିନ୍ତୁ ସ୍କେଲ ମାପ ଭୁଲ ହେଇଗଲା ସାର୍।
ଆଜି କିନ୍ତୁ ସ୍କେଲ ମାପଟା ଭୁଲ ହେଇଗଲା।
କେବଳ ତମ ପାଇଁ।
ଏଥିପାଇଁ ତମେ ଦାୟୀ।
ଏଥିପାଇଁ ତମେ ଦାୟୀ।
ହଁ, ମୁଁ ଜାଣିନି କି?
ମୁଁ ଜାଣିନି କି?
କାଣି ବିଲେଇକୁ କୁଜି ଅସରପା ସବୁ ଉପରେ ରାଗ ଆଉ।
କାଣି ବିଲେଇକି କୁଜି ଅସରପା ଉପରେ ସବୁ ରାଗ ଆଉ।
Shut up, shut up. Follow me ନା କଣ?
ଗୀତ ଚାଲିଯାଆନ୍ତି।
ଫଲୋ ମି ନା କଣ?
ହଁ, ଅନ୍ୟପଟୁ ଆସେ ବାଲା।
କୋନା ବାଲା।
ବାଲା ଲଗାଏ ସବୁଠି ପାଲା।
ବାଲା ଲଗାଏ ସବୁଠି ପାଲା।
ଯିଏ ମୋ ସାଥିରେ ଦୁଶ୍ମନୀ କଲା,
ଯିଏ ମୋ ସାଥିରେ ଦୁଶ୍ମନୀ କଲା,
କରିଦିଏ ଫୁଲ ଖାଇଲା।
କରିଦିଏ ତାକୁ ଫୁଲ ଖାଇଲା।
ସାଲି।
ସାଲି।
ସାଲା ଇନ୍ସପେକ୍ଟର।
ସାଲା ଇନ୍ସପେକ୍ଟର।
ନୂଆ ହେଇ ଆସିଛି ତ?
ନୂଆ ହେଇ ସେ ଆସିଛି ତ?
ମୋ ବିଷ ଜାଣିନି।
ସେ ଶଳାଟା ମୋ ବିଷ ଜାଣିନାହିଁ।
ଶଳାକୁ ହାତ ଗୋଡ଼ କାଟି
ଶଳାଟାକୁ ହାତ ଗୋଡ଼ ଦିଟା କାଟି ତାକୁ ମୁଁ ଜଗନ୍ନାଥ ସଜେଇ ଦେବି।
ଜଗନ୍ନାଥ ସଜେଇ ଦେବି। ଚିହ୍ନିବ ସେ ଶଳା।
ସେ ଶଳାଟାକୁ ମତେ ଚିହ୍ନିବ।
ଶଙ୍କର ମଦୁଆ ଆସୁଛି। ତୁ ତାକୁ ଯାହା ଭାବୁଛୁ,
ତୁ ତାକୁ ଯାହା ଭାବୁଛୁ, ସିଏ ଠିକ ସେଇଆ ନୁହେଁ।
ସିଏ ଠିକ ସେଇଆ ନୁହେଁ। ଶଳା ଫୁଲ ଲାଞ୍ଚୁଆ।
ସୁବାସ, ଏଇ ସୁବାସ, ଟିକେ ଧନ।
ଶଳାଟା ଫୁଲ ନାଚୁଆ।
ଆଜି କୁଆଡ଼େ କିଛି ଉପରି
ଆଜି କୁଆଡେ କିଛି ଉପରି ଇନକମ ହେଇନି ବୋଧେ।
ସେଇଥିପାଇଁ ସେ ତୋ ପଛରେ ପଡ଼ିଛି।
ସେଇଥିପାଇଁ ତୋ ପଛରେ ସେ ପଡିଛି।
ତୁ ତା କଥା ଚିନ୍ତା କର।
ଆବେ ବାଲା, ଶଳା ଲାଞ୍ଚୁଆଟାର ପଇସା ପଡ଼ିଛି ବୋଲି ତୋ ପଛରେ ବି ଲାଗି ଯାଇଛି।
କଣ କହୁଛୁ? ଏ ବାଲା, ଆଜି ତାର କିଛି ମାଲ ମିଳିନି ବୋଲି ସେ ତୋ ପଛରେ ଧାଇଁଛି।
ସୁବାସ, ଘରୁ ଫୋନ ସୁବାସ, ଯାହା ଭାବୁଛୁ, ସେ ଠିକ ସେଇଆ ନୁହେଁ।
ତୁ ତାକୁ ଯାହା ଭାବୁଛୁ, ସେ ଠିକ ସେୟା ନୁହେଁ।
ଫୁଲ ଲାଞ୍ଚୁଆ।
ସେ ପୁରା ଫୁଲ ନାଚୁଆ।
ଆଜି କୁଆଡ଼େ
ଆଜି କୁଆଡେ ଗୋଟେ କିଛି ହେଇନି, ଉପରି କିଛି ହେଇନାହିଁ, ତୋ ପଛରେ ସେଥିପାଇଁ ସିଏ ଧାଇଁଛି।
ଉପରି ହେଇନି ବୋଧେ କିଛି। ତୁ ତା କଥା ଚିନ୍ତା କରନା।
ତୁ ତା କଥା ଚିନ୍ତା କର।
ମୁଁ ତାକୁ ବୁଝେଇଦେବି।
ମୁଁ ତାକୁ ଏମିତି ବୁଝେଇଦେବି।
କହ ମାଲ, କହ ବେ, ମାଲଟା ଠିକ ଜାଗାରେ ପହଞ୍ଚିଲା ନାହିଁ?
ହଁ, ମାଲଟା ଠିକ ଜାଗାରେ ପହଞ୍ଚିଲା କି ନାହିଁ?
ଏ ଆବେ କହ, ଆରେ ମାଲଟା ଠିକ ଜାଗାରେ ପହଞ୍ଚିଲା କି ନାହିଁ?
ଆବେ କହ।
ଏବେ କହ।
ମାଲଟା
ମାଲଟା ପହଞ୍ଚିଲା କି ନାହିଁ?
ପୁଣି ଗାଣ୍ଡି କାଟି
ଆଚ୍ଛା।
ସେଇ ଦଳ ପଇସା ହେଲା ପରେ।
ଆବେ ବାବା, ଆବେ କହ, ମାଲଟା ତୁ ଠିକ ଜାଗାରେ ପହଞ୍ଚିଲେ କି ନାହିଁ?
ହଁ।
ଆରେ ବାଲା କହୁଛି, ଆବେ ତୁ କହିବା ଅନୁସାରେ
ତୁ କହିବା ଅନୁସାରେ
ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ମୁଁ ତାକୁ ଜାଗା ମୁଣ୍ଡରେ ପହଞ୍ଚି ଦେଇଛି।
ନେ ଧର ଟଙ୍କା ନେ।
ଏଇ ଧର ଟଙ୍କା ନେ।
ବାଲା ଆସୁଛି।
ଆସୁଛି।
ବାଲା କହୁଛି।
ବାଲା।
ହଁ, ବାଲା କହୁଛି, ହଁ।
ଶୁଣ, ଏବେ ମୁଁ ଆସୁଛି।
Good bye.
Good bye.
ଯିବାକୁ ଉଦ୍ୟତ, ଯାଇନି।
ଗୁଡ୍ ବାଏ, ହଁ।
ଶଙ୍କର।
ଗୁଡ୍ ବାଏ କହିଛି ଶଙ୍କର କହ।
ତୋ ପାଖରେ ଆଉ ଗୋଟେ କାମ ଥିଲା।
ଏଇଠି ଦେଖ।
ବାଲା।
ଏ ଯାଉଛି।
ଏଇ ଟଙ୍କା ଧରେ, ଟଙ୍କା ଧର। ଯାଉଛି, ଗୁଡ୍ ବାଏ। ଏଇଠି ଯାଉଛି ଶଙ୍କର।
ଶଙ୍କର, ତୋ ପାଖରେ ମୋର ଗୋଟେ କାମ ଥିଲା।
ସେଇଠି
ବାଲା କହ କହ।
ଆବେ କହ।
ଆବେ କହ, କଣ କହ?
ଜଣକୁ ମର୍ଡର କରିବାକୁ ପଡ଼ିବ।
ଜଣକୁ ବାଲା ମର୍ଡର କରିବାକୁ ପଡିବ।
ବାଲା, ମାଲ ଛାଡ଼ ମାଲ।
ମାଲ ଛାଡ଼, ମାଲ ଛାଡ଼।
ସେଇ କହିବ।
ମର୍ଡର।
ଇଏ ମର୍ଡର।
ଓହୋ, ସିଏ ମର୍ଡର କରିବ।
ଆଗେ ମାଲ ଛାଡ଼।
ଏ ମାଲ ଛାଡ଼ ମାଲ।
ମାଲ ଛାଡ଼ ମାଲ।
ମାଲ ପାଇଲେ ବାଲା ସବୁ କିଛି କରିପାରିବ।
ମାଲ ପାଇଲେ ଏ ବାଲା ସବୁ କିଛି କରିପାରେ।
ହଁ।
ଶଙ୍କର, ଭଲ ମାଲ ମିଳିବ ବେ।
ବେ, ଭଲ ମାଲ ମିଳିବ।
ଏ ନେ ଧର ଏ ଫଟୋଟା।
ଏଇ ନେ, ଏଇ ନେ, ଧର ଏଇ ଫଟୋଟା।
ତାକୁ ତୋର ମଦୁଆ ହିସାବରେ ତୁ କହିବୁ।
ହଁ।
ହଁ, ସେ
ଇଏ ହଉଛି ପାଟଣା ସାହି ବିନୁ ଢୁଲିଆ।
ଇଏ ହଉଛି ପାଟଣା ସାହି ବିଲୁ ଢୁଲିଆ।
ୟାର ଡେଡ ବଡିଟା ମାଗୁନି ଶୁଣି ସାରି କହିବୁ।
ୟାର dead bodyଟା?
ୟାର ଡେଡ ବଡିଟା
ୟାର ଡେଡ ବଡିଟା
ମାଗୁଣି ମର୍ଦରାଜ ପାଖରେ ଦରକାର।
ମାଗୁଣି ମଦରାଜ ପାଖରେ ଦରକାର।
ଧର 50।
ଧର 50।
ବାକି କାମ ପରେ।
ବାକି କାମ ପରେ।
ବାଲା, ଯା ଯା।
ଯା ଯା।
ତୋ କାମ ହେଇଯିବ, ଯା।
ମୁଁ ଏଠି ମଜି ଯିବା।
ତୁ ବୁଝିବ।
ତୁ ମଜିଗଲେ ମୁଁ କାଟିଦେବି।
ଯା ଯା, ତୋ କାମ ହେଇଯିବ।
ଏଇଠି କହି ହେଇଯିବ। ଶଙ୍କର କହୁଛି ଠିକ ଅଛି।
ଠିକ ଅଛି।
ମୁଁ ଏଥର ଆସୁଛି।
ମୁଁ ଏଥର ଆସୁଛି।
କହିକି ପଳେଇ ଯାଇଛି। ବାଲା, ସେଦିନ ଗୋବରୀ ଗାଁ ଅନାଥ ଗରିବ ପିଲା ବାଲା।
ସେଦିନ ଗୋବରୀ ଗାଁ ଅନାଥ ପିଲାମାନେ।
ଅନାଥ ଗରିବ ପିଲା ବାଲା।
ଅନାଥ ଗରିବ ପିଲାମାନେ।
ପିଲା ବାଲା।
ମୁଁ ମରି ଯିବି, ଏଟା ମରି ଯିବି।
ମାନିଆଟା ମାନିଆ ମାରିକି ତାପରେ।
ବୁଝିଗଲା, ଏଟା ମରି ଦୁଃଖ କାହାଣୀ ଏବେ।
ହଁ, ତୁ ମାନିଆଟା ମାରିକି ତାପରେ ପେଥକୁ
ୟାର
ମୋ ନାଁ ବାଲା, ସେ ପଳେଇଗଲା। ମୁଁ କରିବି ଏଠି ପାଲା କି କଣ
ନା।
ସେଇଟା
ମୋ ନାଁ ବାଲା।
ମୋ ନାଁ ବାଲା।
ଲଗାଏ ସବୁଠି ପାଲା।
ଲଗାଏ ସବୁଠି ପାଲା।
ଯିଏ ମୋ ସାଥିରେ ଦୁଶ୍ମନ କଲା,
ଯିଏ ମୋ ସାଥିରେ ଦୁଶ୍ମନ କଲା,
କରିଦିଏ ତାକୁ ମୁଁ ଫୁଲ ଖାଇଲା।
କରିଦିଏ ତାକୁ ମୁଁ ଫୁଲ ଖାଇଲା।
ସେଇଠୁ ପୁଣି ଗୋଡ଼ ତିଆରି।
ଦୁଃଖ।
ଏ ଦବିଲା।
ଦବି ସାରିଲା ପରେ ହସ ଟିକେ କିଛି ସମୟ ରହିଲି। ମୋ ପାଖରେ ଏବେ ଏତେ ଟଙ୍କା, ସେଇଟା ନା ସେପଟେ ସେଇ
ନା, ସେ ମଝିରେ କହ, ସେ ମଝିରେ କହ।
ଆଜି ଏତେ ମୋ ପାଖରେ ଟଙ୍କା,
ସେ ଗଣି ପାରୁନି।
ମୁଁ ଜାଣିନି ଏଟା କାହାର।
ଗଣି ମୁଁ ପାରୁନି।
ମୋ ସାରିଆକୁ କଥା ଦେଇଥିଲି।
ହେଲେ ମୁଁ ମୋ ସାରିଆକୁ
ସେଇ ଦେଇଦେଲା।
ସାରିଆ ଲୋ।
ସାରିଆ ଲୋ।
ଏ ସାରିଆ।
ଏ ସାରିଆ।
ମୁଁ ସହରକୁ ଯାଉଛି।
ମୁଁ ସହରକୁ ଯାଉଛି ଲୋ ସାରିଆ।
ସେଠି ବଡ ଚାକିରି କରିବି।
ଆଉ ହେଠି ମୁଁ ବଡ ଚାକିରି କରିବି।
ବହୁତ ଟଙ୍କା ରୋଜଗାର ଆଉ ଗାଁକୁ ଫେରି ଆସିଲେ,
କରିବି। ଆଉ ସେ ଗାଁକୁ ଫେରି ଆସିଲେ,
ତୋ ମଥାରେ ସିନ୍ଦୁର ଦେଇ ବୁଢୀ ଠାକୁରାଣୀଙ୍କ ମନ୍ଦିରରେ ବାହା ହେବି।
ଆଉ ମୁଁ ତୋ ମଥାରେ ସିନ୍ଦୁର ଦେଇ ମୁଁ ବୁଢିଆଣୀ ଠାକୁର
ବୁଢ଼ିଆଣୀ।
ବୁଢୀ ଠାକୁରାଣୀ ସାମ୍ନାରେ ତୋ ମଥାରେ ସିନ୍ଦୁର ଦେଇ
ଦବେଇ ଦବେଇ କହିବୁ।
ବାହା ହେବି।
ବାହା ହେବି ଲୋ।
ଆଉ ମୋ ସାରିଆ,
ଆଉ ମୋ ସାରିଆ
ମୋ ବାଟକୁ ଚାହିଁ ବସିଥିବ।
ଆଉ ସେ ମୋ ବାଟରେ ହଁ, ହେଲେ ସେ ସାରିଆଟା ନା ମୋ
ସାରିଆଟା।
ବାଟକୁ ଚାହିଁ ଏ ଜାଣିଛୁ ସାରିଆ?
ବାଟକୁ ସେ ଚାହିଁ ବସିଥିବ। ହେଲେ ଜାଣିଛୁ ସାରିଆ?
ଏ ସହରକୁ ଚାକିରି କରିବାକୁ ଆସି,
ଏ ସହରକୁ ଚାକିରି କରିବାକୁ ଆସି
ଖସଡ଼ା ବାଟରେ ମୋ ପାଦଟା ଖସିଗଲା ଲୋ।
ଖସଡ଼ା ବାଟରେ ମୋ
ପାଦଟା ଖସିଗଲା ଲୋ ସାରିଆ।
ଏମିତି ବାଟରେ ପାଦ ଦେଇଦେଲି ଯେ,
ହେଲେ ମୁଁ ଏମିତି ବାଟରେ ପାଦ ଦେଇଦେଲି ଯେ,
ସେ ବାଟରୁ ଆଉ ଫେରିବି ବୋଲି ମୋର ଆଉ ଆଶା ନାହିଁ।
ଆଉ ସେ ବାଟରେ ଫେରି ପାରୁନି ଲୋ ସାରିଆ।
କିନ୍ତୁ ତୋତେ କଥା ଦଉଛି।
ହେଲେ କିନ୍ତୁ ମୁଁ କଥା ଦଉଛି ଲୋ ସାରିଆ।
ବାଲାର ଶଳା ଏଇଟା ବହୁତ।
ମାନେ ତୋ ହାତରେ ଶଙ୍ଖା,
ମାନେ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତୋତେ ବାହା ହେବି ସାରିଆ।
ଆଉ ମଥାରେ ସିନ୍ଦୁର ଦେଇ, ତୋତେ ବାହା ହେବି। ବହୁତ ଶୀଘ୍ର ତୋ ପାଖକୁ
ବହୁତ ଶୀଘ୍ର ତୋ ପାଖକୁ ଯାଉଛି ରେ ସାରିଆ।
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 ବହୁତ ଶୀଘ୍ର ତୋ ପାଖକୁ ରହି ମଞ୍ଚ ସବୁ ସରିଗଲା।
ବହୁତ ଶୀଘ୍ର ପାଖକୁ ଯାଉଛି।
ସବୁ ସରିଗଲା।
ବାୟା ବସାର ବାୟା ଚଢେଇଟା,
ବାଇଆ ବସାର ବାଇଆ ଚଢେଇଟା,
ବାୟା ଚଢେଇଟାକୁ କିଏ ଚୋରି କରି ନେଇଗଲା ଲୋ।
ବାଇଆ ବସାରେ ବାଇଆ ଚଢେଇଟାକୁ କିଏ ଚୋରି କରି ନେଲା ଲୋ।
ଏ ସାରିଆ।
ଏ ସାରିଆ।
କଣ ହେଇଛି?
ସାରିଆ।
କଣ ହେଇଛି? କାହିଁକି ତୁ ଚିଲ୍ଲଉଛ?
ବିନୁ, ଆମେ ସାନୁଟାକୁ ବାହା ହେଇଯାଇଛି।
ଏ ସାରିଆ।
ଆମ ସାନଟା ବାହା ହେଇଯାଇଛି।
ଆମ ସାନଟା ବାହା ହେଇ ସାରିଛି।
ଇଏ ତ ବଡ ଖୁସିର କଥା।
ଏ ତ ବଡ଼ ଖୁସିର କଥା।
ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଏମିତି ଅଧୈର୍ଯ୍ୟ ହଉଛୁ କାହିଁକି?
ଅଧୈର୍ଯ୍ୟ ହଉଛି ଏଇଥିପାଇଁ ଯେ,
ଅଧୈର୍ଯ୍ୟ ହେବିନି? ଅଧୈର୍ଯ୍ୟ ହେଉଛି ଏଇଥିପାଇଁ ଯେ,
ସେ ମାଗୁଣି ମର୍ଦ୍ଦରାଜ ଝିଅକୁ ବାହା ହେଇଛି।
ସେ ମାଗୁଣି ମର୍ଦ୍ଦରାଜ ଝିଅକୁ
ସାରି, ଜୀବନ।
ହେମା, ଏଇ ସାନଟା ମୋର।
ଏ ସାନୁଟା ପରେ ଆମ ଜୀବନ।
ଏଇ ସାନଟା ପରା ଆମ ଜୀବନ।
ତାକୁ ପାଠ ପଢେଇ ଡାକ୍ତର କରିବେ ବୋଲି,
ତାକୁ ପାଠ ପଢେଇ ଡାକ୍ତର କରିବ ବୋଲି,
ମୋ ସ୍ୱାମୀ ନିଜ ଜୀବନର ସବୁ ଖୁସିକୁ କବର ଦେଇଛନ୍ତି।
ମୋ ସ୍ୱାମୀ ସବୁ ଖୁସି କବର ଦେଇଛନ୍ତି।
ତମେ ତାଙ୍କୁ ଆମକୁ ଅଲଗା କରି ଆପଣ।
ତମେ।